ମସରୁମ୍ ଯଦି ଆପଣ ସବୁବେଳେ ଗୋଟେ ଟାଇପ୍ର ଖାଇକି ଥକିଗଲେଣି, ତାହେଲେ ଏଇ ଟାଇପ୍ର ମସରୁମ୍ ନିହାତି ବନାନ୍ତୁ। ପ୍ରଥମେ ମସରୁମ୍କୁ ଛୋଟ ଛୋଟ ପିସ୍ କରି କାଟିଦେବେ, ତାକୁ ଭଲସେ ଧୋଇକି ତା ଦେହରେ ତାପରେ କ'ଣ କରିବେ ନା, ଜିରା ଟିକେ ଅଳ୍ପ ତେଲରେ ପକେଇକି ତାକୁ ମସରୁମ୍ରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକେଇ ତାକୁ ଭାଜିଦେବେ। ତ ମସରୁମ୍ ଭାଜି ହେଇଯିବ ଯେତେବେଳେ, ଆମେ କ'ଣ କରିବା ନା, ଗୋଟେ କରେଇ ନେବା, କରେଇରେ ଅଳ୍ପ ଟିକେ ପିଆଜ ଭାଜିଦେବା। ତା ଦେହରେ ଗୋଟେ ସିମ୍ପଲ୍ ମସଲା, କେବଳ ଆମର ଟମାଟୋ, ଅଦା, ରସୁଣ ଆଉ କାଶ୍ମୀରୀ ମିର୍ଚି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ସବୁ ପାଉଡ଼ର ପକେଇକି ତାକୁ ଗୋଟେ ମାନେ ପୁରା ପେଷ୍ଟ କରିଦେବା। କସ୍ତୁରୀ ମେଥି ବି ପକେଇବା। ତାପରେ ଯେତେବେଳେ ପେଷ୍ଟ ଆମର ହେଇଯିବ, ତା ଦେହରେ ମସରୁମ୍ ପକେଇଦେବା ଆଉ ଏପଟେ ଟିକେ କ୍ୟାପ୍ସିକମ୍ ଆଉ ପିଆଜକୁ ଏମିତି ଭାଜିଦେବା। ସେଇଟା ହେଇସାରିଲା ପରେ ମସରୁମ୍ ତାକୁ ଆମେ ଆଡ଼୍ କରିଦେବା। ତାପରେ ଏଠି ମୁଁ ଗୋଟେ ଏକ୍ସଟ୍ରା ମସଲା ଆଡ଼୍ କରୁଛି, ଯେଉଁଟାକି ଚାରୁମଗଜ ଆଉ କାଜୁର ପେଷ୍ଟ, ତାକୁ ଆପଣ ଆଡ଼୍ କରିଦେବେ। ଆଉ ତାକୁ ଆଉ ଟିକେ ଆପଣ ମାନେ ମସଲା ମାନେ ଟିକେ ଇଏ ମାନେ ଗ୍ରେଭି କରିବା ପାଇଁକି ତା ଦେହରେ ମୁଁ ଟିକେ ଦହି ଦେଇଦେଉଛି। ତ ମୁଁ ଏମିତି ଟାଇପ୍ର ମସରୁମ୍ ବନାଏ। ତାପରେ ଆମର ମସରୁମ୍ ମସଲା ପୁରା ବନିକି ରେଡ଼ି ହେଇଗଲା। ଧନିଆ ପତ୍ର ପକେଇ ବାହାର କରିଦେବେ। ଏମିତି ଥରେ ଖାଇକି ଟ୍ରାଏ କରନ୍ତୁ କେମିତି ଲାଗୁଛି, ନିହାତି ଆପଣଙ୍କ ଟେଷ୍ଟ ବଡ୍ ଚେଞ୍ଜ ହେବ। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Thank you for watching. ଯଦି